ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆର ସପ୍ତମ ଶ୍ରେଣୀ ଭାଇମାନଙ୍କୁ ସ୍ୱାଗତ। ବିଷୟ ଗଣିତ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟାର ଯୋଗ ବିଷୟରେ। ଆଜିର ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟାର ବିୟୋଗ ଏବଂ ଏହି ବିୟୋଗ କଲାବେଳେ ଆମେ କିପରି କରିବା ସେ ବିଷୟରେ ଜାଣିବା। ତେବେ ଦେଖିବା ପରିମେୟ ସଂଖ୍ୟାର ବିୟୋଗ। ଗୋଟିଏ ପରିମେୟ ସଂଖ୍ୟାଠାରୁ ଅନ୍ୟ ଏକ ପରିମେୟ ସଂଖ୍ୟା ବିୟୋଗ କଲେ ବିୟୋଗଫଳ ଏକ ପରିମେୟ ସଂଖ୍ୟା ମିଳେ। ଉଦାହରଣ ସ୍ୱରୂପ 2/5 minus 3/4 ସମାନ, ଯେହେତୁ ଇଏ ଭଗ୍ନାଂଶ ସଂଖ୍ୟାର ବିୟୋଗ, ତେଣୁ 5 ଓ 4ର ଲସାଗୁ କେତେ? 20। 20କୁ ଆମେ ଯଦି 5ରେ ଭାଗ କରିବା 4 ହେବ, 4 ଦୁଣେ କେତେ? 8। ସେ ପ୍ରକାର 20କୁ ଯଦି ଆମେ 4ରେ ଭାଗ କରିବା ତେବେ ଭାଗଫଳ କେତେ ପଡ଼ିବ? 5, 5 3 15। ଅର୍ଥାତ୍ 5ରୁ ଯଦି 15 ବିୟୋଗ କରିବା ତେବେ କେତେ ହେଲା ନା -7, -7 ବିଭକ୍ତକ 20। ଠିକ୍ ସେହିପରିକା 10 ବିଭକ୍ତ 12 ବିୟୋଗ 8 ବିଭକ୍ତକ 7 ସମାନ, ଏଠି 12 10ର ଲସାଗୁ ହେଉଛି 84 ଏବଂ 12କୁ ଯଦି ଆମେ 84କୁ 12ରେ ଭାଗ କରିବା ଭାଗଫଳ ଆସିବ କେତେ ନା 7। ଲବରେ ଗୁଣନ କରିବା 7 ଦଶ 70 ବିୟୋଗ। ଏବେ 84କୁ ଯଦି 7ରେ ଭାଗ କରିବା ଆମର 12 ପଡ଼ିବ, 12 ଅଷ୍ଟା କେତେ? 96। ଅର୍ଥାତ୍ 70ରୁ ଯଦି ଆମେ 96 ବିୟୋଗ କରିବା କେତେ ଆସିବ? -26 ବିଭକ୍ତ 84। ତାକୁ ଯଦି ପ୍ରାମାଣିକ ରୂପ ବା ଲଘିଷ୍ଠ ଆକାରରେ କରିବା 13 ବିଭକ୍ତକ 42। ଠିକ୍ ସେହିପରିକା 3 ବିଭକ୍ତ 5 ବିୟୋଗ 4 ବିଭକ୍ତ 7 ଲସାଗୁ 20 ହେଲା ଏବଂ 12ରୁ ସାଧାରଣତଃ ଇଏ ହେଲା 12। କାହିଁକି 12 ହେଲା ନା 20କୁ 5ରେ ହେଲେ 4, 4 3 କେତେ? 12। ବିୟୋଗ 20କୁ ଯଦି ଆମେ 4 ଭାଗ କରିବା 5, 5 ସତା 35, ଅର୍ଥାତ୍ 12ରୁ 35 ଗଲେ କେତେ? -23 ବିଭକ୍ତକ 20। ଅର୍ଥାତ୍ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା ରଖିଲେ -1.3/20। ଠିକ୍ ସେଇ ପ୍ରକାର ଗୋଟେ ଋଣାତ୍ମକ ସଂଖ୍ୟାରୁ ଗୋଟେ ଧନାତ୍ମକ ସଂଖ୍ୟା ଯଦି ବିୟୋଗ କରିବା -3/4 ବିୟୋଗ 3/7, ଅର୍ଥାତ୍ 4 ଓ 7ର ଲସାଗୁ 28 ଏବଂ 28 ହେଲା ଏବଂ ଇଏ 28କୁ 4 ହେଲେ 7 କେତେ ହେଲା? 7 7 3 21, ଅର୍ଥାତ୍ -21 ବିୟୋଗ ଇଏ କେତେ ଆସିଲା? 28କୁ 7ରେ ହେଲେ 4, 4 3 12 ମାଇନସ୍, ଅର୍ଥାତ୍ -21 -12 ମିଶିଯିବେ, ଯେହେତୁ ଉଭୟ ଋଣାତ୍ମକ ହୋଇଗଲେ -33 ବିଭକ୍ତକ 28, ଅର୍ଥାତ୍ -1.5/28। ଠିକ୍ ସେହିପରିକା ଆଉ ଯଦି ଆମେ ଦେଖିବା 5 ବିଭକ୍ତକ 6 ବିୟୋଗ -3/10, ତେବେ ଏଇଠି ଦେଖ 5 ଆଉ 10ର ଲସାଗୁ ହେଉଛି 10, 5ରେ ହେଲେ 2, 6 ଦୁଣେ କେତେ? 12। ଏଇଠି ଯେହେତୁ ଦୁଇଟା ଚିହ୍ନ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ପ୍ଲସ୍ ଏବଂ 10କୁ 10ରେ ହେଲେ 1, 1 3 3, ଅର୍ଥାତ୍ ଇଏ 12 ଯୁକ୍ତ 3 ସମାନ 15, 15 ବିଭକ୍ତ 10, ତାକୁ ଲଘିଷ୍ଠ ରୂପ କଲେ କେତେ ଆସିଲା? 3 ବିଭକ୍ତକ 2 ଏବଂ ଏହା କେତେ ନା 1.2। ଠିକ୍ ସେ ପ୍ରକାର 9 ବିଭକ୍ତ 10 ବିୟୋଗ -2 ବିଭକ୍ତ 7। ତେବେ ଆମେ ଏଠି ଚିହ୍ନ ବି ପ୍ରଥମେ ପରିବର୍ତ୍ତନ କରିବା, ପୂର୍ବରେ ଚିହ୍ନ ପରିବର୍ତ୍ତନ କରିନଥିଲେ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍, ଅର୍ଥାତ୍ 9 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 7 ଲସାଗୁ 70 ହେଲା ଏବଂ ଯେହେତୁ ଏମାନେ ପରସ୍ପର ମୌଳିକ ଲସାଗୁ 70 ହେଲା, 10ରେ ହେଲେ 70କୁ 7, 9 ସତା 63 ଯୁକ୍ତ ଇଏ ହେଲା କେତେ? 70କୁ ଯଦି ଆମେ 7ରେ ରହିବା 10, 10 ଦୁଣେ 20, ଅର୍ଥାତ୍ 63 ଯୁକ୍ତ 20 ସମାନ 83, 83 ବିଭକ୍ତ 7। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ 11.6 ବିଭକ୍ତ 7। ଆଉ ଗୋଟେ ମଧ୍ୟ ମନେ ରଖିବା ଦରକାର ଯେ କୌଣସି ଗୋଟିଏ ପରିମେୟ ସଂଖ୍ୟାରୁ ଆଉ ଗୋଟିଏ ପରିମେୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଯେଉଁ ରହିଛି, ବିୟୋଗ ଫଳ ହେଉଛି ଅର୍ଥାତ୍ ତାର ଯୋଗାତ୍ମକ, ଏଇ ଯେଉଁ ବିୟୋଗ ୱାଇର ଯୋଗାତ୍ମକ ବିଲୋମୀ ଲେଖିଲେ ଯୋଗ କଲେ ମଧ୍ୟ ଏକା ହେବ। ଅର୍ଥାତ୍ 3/5 ଯାହା ବିୟୋଗ 2/3 ଯାହା, 3/4 ଏଠି ପ୍ଲସ୍ ମାଇନସ୍ 2/3। ଅର୍ଥାତ୍ ଏ ପ୍ରକାର ସାଧାରଣତଃ ଭାବରେ ଆମେ ଜାଣିପାରିବା। ଏବଂ ତାପରେ ଦେଖିବା ଯେ ଏସବୁ ଯଦି କଲାବେଳେ ମନେ ରଖିବା ଦରକାର ଯେ ପରିମେୟ ସଂଖ୍ୟାର ବିୟୋଗ କଲାବେଳେ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଉଥାଏ ତାର ଯୋଗାତ୍ମକ ବିଲୋମକୁ ଯୋଗ କଲେ ଆବଶ୍ୟକ ଉତ୍ତର ପାଇପାରିବା, ଅର୍ଥାତ୍ ସେହି ଉତ୍ତର ହିଁ ପାଇପାରିବା। ଏଠି ମଧ୍ୟ କରାଯାଏ ଦେଖ, 3/5 minus 2/3, ଅର୍ଥାତ୍ ଆମେ 2/3କୁ ବିୟୋଗ କରୁଛେ, ଅର୍ଥାତ୍ 2/3ର ଯୋଗାତ୍ମକ ବିଲୋମ ହେଉଛି ମାଇନସ୍ 2/3। ତେଣୁ ଯୋଗ କଲେ ମଧ୍ୟ ଆବଶ୍ୟକ ଉତ୍ତର କେତେ ପାଇଲେ? 1/12। ଇଏ ଥିଲା ସାଧାରଣତଃ ଆଜିକାର ପାଠ। ଏବଂ ଆମେ ଘର ପାଠ କରିବା, 5.3କୁ କରିବା। ଆଜିକାର ପାଠ ଏତିକି। ଭାରତ ମାତା କି।